ପାହିଲେ ଅନ୍ନଦାତ୍ରୀ, ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ। ସେଥିପାଇଁ ଚଳଚଞ୍ଚଳ ହୋଇଛି ଅନୁଗୁଳ ସହର। ଆମେ ଅଛୁ କାଞ୍ଚନ ବଜାର ପୂଜା ମଣ୍ଡପରେ, ଯେଉଁଠି ଏକ ସ୍ୱତନ୍ତ୍ର ଢଙ୍ଗରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିକୃତିର ତୋରଣ ତିଆରି କରାଯାଇଛି। ସ୍ୱତନ୍ତ୍ର ଭାବେ ମଣ୍ଡପକୁ ସଜାଯାଇଛି ଏବଂ ଇଏ ବାହାରୁ ଦେଖିଲେ ଲାଗୁଛି ସତେ ଯେମିତି ଜଣେ ଭକ୍ତ ରାମ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଯଦିଓ ଏପର୍ଯ୍ୟନ୍ତ ଏ ସାଜସଜା ଏବେ ବି ଜାରି ରହିଛି, କିନ୍ତୁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ହିଁ କଳସ ଯାତ୍ରା ହେବ ଏବଂ ମାଙ୍କର ଆବାହନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବରେ ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର ସେଇଭଳି ଭାବରେ ହିଁ ସେଇ ଢଙ୍ଗରେ ସଜାଯାଇଛି କାଞ୍ଚନ ବଜାର ପୂଜା ମଣ୍ଡପକୁ। ଏବଂ ଛୋଟ ଛୋଟ କାରୁକାର୍ଯ୍ୟ ଏବଂ ଯେଉଁ କଳାକୃତି କରାଯାଇଛି, ସେ ସବୁକୁ ମୋ କ୍ୟାମେରା ପର୍ସନ ଶ୍ରୀମନ୍ତ ଦେଖାଉଛନ୍ତି ଯେ ପୁରା ପୂଜା ମଣ୍ଡପକୁ ରାମ ମନ୍ଦିର ଆକୃତିର ଦିଆଯାଇଛି ଏବଂ ଯେଉଁଭଳି ଭାବରେ କାରୁକାର୍ଯ୍ୟ ହୋଇଛି ଏବଂ ସାମ୍ନାରେ ରାମଲଲାଙ୍କର ମଧ୍ୟ ମୂର୍ତ୍ତି ରହିଛି, ଯେଉଁଠି ପ୍ରଥମେ ଯେତେବେଳେ ଭକ୍ତ ଜଣେ ପ୍ରବେଶ କରିବ, ପୂଜା ମଣ୍ଡପକୁ ଦେଖିବାକୁ ଆସିବ, ସେ ରାମଲାଲାଙ୍କୁ ଦର୍ଶନ କରିବ, ତାପରେ ପରେ ହିଁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବ। ଏବଂ ଇଏ ବିଶାଳ ଅଞ୍ଚଳରେ ୟାକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି। ରାମଲାଲାଙ୍କର ମୂର୍ତ୍ତି ମଧ୍ୟ ରହିଛି, ପ୍ରତିକୃତି ଆମେ କହିପାରିବା, ରାମ ମନ୍ଦିରର ପ୍ରତିକୃତି ଏଠି ତିଆରି କରିବାକୁ ଚେଷ୍ଟା କରାଯାଇଛି। ଏବଂ ଯେଉଁ ପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ ଏଭଳି ଏକ ଚିନ୍ତାଧାରା ଯେ ରାମ ମନ୍ଦିର ଆକୃତିର ଇଏ ମଣ୍ଡପକୁ ଆମେ ଯାହା ଦେଖୁଛୁ ସଜାଯାଇଛି, ରାମଲାଲାଙ୍କ ପ୍ରତିମୂର୍ତ୍ତି, ଏଭଳି ଚିନ୍ତାଧାରା କେମିତି ଆସିଲା ଆଉ କେବେଠୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି?
ଆମେ ଏଇ ରାମ ମନ୍ଦିର ପାଇଁ ଆମକୁ 6 ମାସ ହେଲାଣି ଆମେ ପ୍ରସ୍ତୁତିରେ ଥିଲୁ ଯେ ଆମେ ଗତ ବର୍ଷ ଏଠି ଆକ୍ଚୁଆଲି ଜଗନ୍ନାଥ ମନ୍ଦିର କରିଥିଲୁ, ଆଉ ଏ ବର୍ଷ ଆମର ଅଛି ରାମ ମନ୍ଦିର କରି ଆସନ୍ତା ବର୍ଷକୁ। ଆମେ 6 ମାସ ହେଲାଣି ପ୍ରସ୍ତୁତି ଅଛି, ମାସେ ହେଲାଣି ଆମର କାମ ଚାଲିଛି। ୟାପରେ ଆମର ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
6 ମାସ ହେଲାଣି ପ୍ରସ୍ତୁତି କରାଯାଇଛି। ଯେମିତି ଆପଣ କହୁଥିଲେ, ଗତ ବର୍ଷ ଯେତେବେଳେ ଜଗନ୍ନାଥ ମନ୍ଦିର ଆକୃତି କରାଯାଇଥିଲା, ଏଥର ରାମ ମନ୍ଦିର ଆକୃତି ଇଏ କରାଯାଇଛି। 6 ମାସ ହେଲାଣି କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କିଭଳି?
ଆମ କମିଟିର ସବୁ ସଦସ୍ୟମାନଙ୍କ ଭିତରେ ବସିକିରି, ଆମେ ଆମର ଭାଇଚାରା ଭିତରେ ବସିକିରି ସମସ୍ତଙ୍କ ମତାମତ ନେଇକିରି କ'ଣ କଲେ ହେବ, କେମିତି କରିବା, କ'ଣ କରିବା। ଆମର କାଞ୍ଚନ ବଜାର ଏଇଟା 39 ବର୍ଷର ଇଏ ହେଲା। ଆମେ ସମସ୍ତଙ୍କ ଭିତରେ କଲୁ ଯେ ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ କିଛି ଆମ ଅନୁଗୁଳ ପାଇଁ କିଛି ନୂଆ ନୂଆ କାମ କରିବା।
ମାନେ ଯୋଉମାନେ ଅଯୋଧ୍ୟା ଯାଇନାହାନ୍ତି, ହୁଏତ ଏଇଠି ସେଇ ଅନୁଭୂତି ପାଇବେ।
ଆଜ୍ଞା, ଯେଉଁମାନେ ଯାଇପାରିନାହାନ୍ତି ଏଥର ଅଯୋଧ୍ୟା, ସେଇ ଅନୁଭୂତି ପାଇପାରିବେ, ଫିଲିଙ୍ଗସଟା ସେ ଲୋକଙ୍କର ସେଇଆ ଆସିବ।
ଲୋକମାନଙ୍କ ଭିତରେ ସେ ଗୋଟେ ଅନୁଭୂତି ନେବେ। ଏବଂ ଏଠି ଯେଉଁଭଳି ଭାବରେ ନନା ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ସମୟ ପରେ ମାଙ୍କର ଯେତେବେଳେ ଆବାହନ କରାଯିବ, କଳସ ଯାତ୍ରା ଯିବ, କ'ଣ କ'ଣ ଇଏ ପୁରା ପ୍ରକ୍ରିୟା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ନମସ୍କାର। ଅନୁଗୁଳ ପୂଜା ଭିତରେ ଏଇ ପୂଜା ମଣ୍ଡପର ଗୋଟେ ସବୁବେଳେ ସ୍ୱତନ୍ତ୍ରତା ରହିଛି। ହେଲା, ସବୁ ବର୍ଷ, ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ କରିକି ଦେଖେଇବା ପାଇଁ ଆମର ଗୋଟେ ପିଲାମାନଙ୍କର ଗୋଟେ ଆଗ୍ରହ। ବର୍ତ୍ତମାନ ଆମର ଟାଇମ୍ ଅନୁସାରେ ବର୍ତ୍ତମାନ ଏବେ କଳସ ଯାତ୍ରା ହେବ।
କେତେବେଳକୁ ଆରମ୍ଭ ହେବ?
କଳସ ଯାତ୍ରା ବର୍ତ୍ତମାନ ଆମର ହେଇଯିବ 8ଟା 45 କିମ୍ବା 9ଟା ଭିତରେ କଳସ ଯାତ୍ରା ହେବ। ତାପରେ ଆସିଲା ପରେ ଆମେ ଆମର ଯାହା ଯେମିତି ଯେଉଁ ଯେଉଁ ଅନୁସାରେ ନୀତି ଅନୁସାରେ ମାଙ୍କର ଯାହା କଳସ ପୂଜା ପରେ ଯାହା ଯାହା ନୀତି ନିର୍ଘଣ୍ଟ ଅଛି, ମାଙ୍କର ଉପଚାର ପୂଜା ହେବ, ହୋମ ଇତ୍ୟାଦି ହେବ, ଆରାତ୍ରିକ ଆଉ ଶଙ୍ଖୁଡ଼ି ଭୋଗ ଇତ୍ୟାଦି ଯାହା ପ୍ରକ୍ରିୟା ଅଛି ମାଙ୍କର।
ଜୀବନ ଦାନ ବା ଆମେ ଚକ୍ଷୁ ଦାନ କଥା କହୁଛେ, କେତେବେଳେ?
ଚକ୍ଷୁଦାନ ଆମର ବର୍ତ୍ତମାନ ସମୟ ନିର୍ଘଣ୍ଟ ହେଇଛି, 12ଟା 41 ମିନିଟରେ ଆମର ଚକ୍ଷୁଦାନ ହେବ।
ଇଏ ଦେଖିପାରୁଥିବେ ଯେ ଯେଉଁ କଳାକୃତି କରାହେଇଛି, ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି। ଯେତେବେଳେ କାଞ୍ଚନ ବଜାର ପୂଜା କମିଟିକୁ ଜଣେ ଭକ୍ତ ବା ପ୍ରବେଶ କରିବ, ଦର୍ଶନ କରିବ, ଶ୍ରଦ୍ଧାଳୁ ଆସିବ, ସେ ସମୟରେ ସେ ଇଏ କାରୁକାର୍ଯ୍ୟକୁ ଦେଖିବ। ଅଯୋଧ୍ୟା ଯିଏ ଯାଇ ନପାରୁଛି, ଏଇଠି ହିଁ ରାମ ମନ୍ଦିରର ଇଏ କାରୁକାର୍ଯ୍ୟକୁ ସେ ଦେଖିପାରିବ ଯେ କେଉଁଭଳି ଭାବରେ ରାମଲଲାଙ୍କର ମୂର୍ତ୍ତି ଦେଖିବ। ଯେତେବେଳେ ପ୍ରବେଶ କରିବ, ସେ ସମ୍ମୁଖରେ ହିଁ ରାମଲଲାଙ୍କର ମୂର୍ତ୍ତି ଦେଖିବ ଏବଂ ଇଏ ସୁନ୍ଦର ଭାବରେ ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିରର ଆକୃତି ଦେବାକୁ ଚେଷ୍ଟା କରାଯାଇଛି। ଏବଂ ଇଏ ସୁନ୍ଦର ଭାବରେ ଏବଂ ଆମେ ପଚାରିବା, ଯଦି ଯେଉଁମାନେ ଅଛନ୍ତି, ଆପଣ ଆସିଛନ୍ତି ଦେଖିବା ପାଇଁ ନା ଆପଣ ବି ଏଠି?
ଆମେ କମିଟି ମେମ୍ବର ଅଛୁ।
ଏବଂ ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ତ ଇଏ ସମ୍ପୂର୍ଣ୍ଣ ହେବ କାଲି ସକାଳ ସୁଦ୍ଧା, ଯାହା କହୁଥିଲେ ଯେ କାରିଗର ସମ୍ପୂର୍ଣ୍ଣ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ବି ଲାଗୁଛି ଯେ ରାମ ମନ୍ଦିର ଆକୃତିର ହିଁ ଇଏ ହେଇଛି।
ହଁ, ପୁରା ରାମ ମନ୍ଦିର ଆକୃତିରେ। ଆମେ ତ ତାକୁ ପ୍ରଥମରୁ ଡିଜାଇନ କରିଥିଲୁ, 3D କରାହେଇଥିଲା। ତେଣୁ ତାପରେ ବ୍ୟବସ୍ଥା କରାହେଇଛି ଯେ କେମିତି କରାଯିବ, କ'ଣ ହେବ, ସବୁ କମିଟି ମେମ୍ବର ମାନେ ମିଶି। ବର୍ଷା ହେଲା ସକାଶେ ଟିକେ ଲେଟ୍ ହେଇଗଲା, ତଥାପି ଆମର କାମ ସରିଯିବ କାଲି ସୁଦ୍ଧା, ଆମେ ଚେଷ୍ଟା କରୁଛୁ।
ଏବଂ ଯେମିତି ଯାହା କହୁଛନ୍ତି ଯେ କାଲି ସୁଦ୍ଧା କାମ ସରିଯିବ ଏବଂ ଏଥିପାଇଁ 6 ମାସ ତଳୁ ହିଁ କର୍ମକର୍ତ୍ତାମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗୋଟେ ମାସ ପୂର୍ବରୁ ୟାର ତିଆରି ଆରମ୍ଭ ହୋଇଥିଲା। ରାମ ମନ୍ଦିର ଆକୃତି ଦେବାକୁ ଯେତେବେଳେ ଚେଷ୍ଟା କରାଯାଇଥିଲା ଏବଂ ପଛ ପାଖରେ ରାମଲାଲାଙ୍କର ମୂର୍ତ୍ତି, ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ପ୍ରବେଶ କରିବ ମାଙ୍କର ଦର୍ଶନ ପାଇଁ, ସେ ପ୍ରଥମେ ରାମଲାଲାଙ୍କୁ ଦର୍ଶନ କରିବ ଏବଂ ଗର୍ଭଗୃହରେ ହିଁ ମା ଲକ୍ଷ୍ମୀଙ୍କର ଦର୍ଶନ କରିବ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଆମେ ରହିଛୁ ଆମର କୈବଲ୍ୟ ବଜାର ଦେଉଳ ସାହି ମେଢ଼। ଆଉ ଏଇ ମେଢ଼ ବହୁତ ପ୍ରାଚୀନତମ ଅନୁଷ୍ଠାନ। ଆଉ ଏଇ ସ୍ଥାନରେ ଚଳିତ ବର୍ଷ ଏକ ଅଭିନବ ଢଙ୍ଗରେ ସେମାନେ ସାଜସଜା କରୁଛନ୍ତି। ବର୍ଜ୍ୟ ବସ୍ତୁକୁ ନେଇ ସେମାନେ ତାଙ୍କର ଏଇ ସାଜସଜା କରିଛନ୍ତି, ଯେଉଁଥିରେ ସେମାନେ ପତ୍ର ଏବଂ କଇଁଥ ଫଳର ଚୋପା ଏବଂ ଆହୁରି କିଛି ଜଙ୍ଗଲୀ ପତ୍ର ଏସବୁକୁ ବ୍ୟବହାର କରି ଏକ ପ୍ରକାର ସୁନ୍ଦର ତୋରଣଟିଏ କରିଛନ୍ତି। ଆଉ ଏଇ ଯେଉଁ ପ୍ରକାର ଅଭିନବ ଡିଜାଇନ ବା ଅଭିନବ ତୋରଣ କରିବା ପାଇଁ ଯେଉଁ ବ୍ୟକ୍ତି ବିଶେଷଙ୍କର ବିଶେଷ ଅବଦାନ ରହିଛି, ସେ ଆମ ସହିତ ରହିଛନ୍ତି। କ'ଣ କହିବା ସାର୍, ଏଇ ଯେଉଁ ପ୍ରକାର କରିଛନ୍ତି ତୋରଣଟି ବର୍ଜ୍ୟବସ୍ତୁକୁ ନେଇ, କ'ଣ ରହିଥିଲା, ମାନେ ଏଭଳି କରିବାର କ'ଣ ଅଭିପ୍ରାୟ?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟି କିଛି ନା କିଛି ସ୍ୱତନ୍ତ୍ର ଏବଂ ଅନନ୍ୟ କରିବା ପାଇଁ ଚେଷ୍ଟା କରିଥାଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଅବସରରେ। ଚଳିତ ବର୍ଷ, ଗତ ବର୍ଷ ମଧ୍ୟ ଆମେ 100% କରିଥିଲୁ, ଯୋଉଟାକି ମାଟିରେ ମିଶିପାରିବ ଯୋଉ ମ୍ୟାଟେରିଆଲ 100%, ଯୋଉଟା ଆମ ସୋସାଇଟି ଏନଭାୟରମେଣ୍ଟ ପାଇଁ ଯୋଉଟା ଖରାପ ନୁହେଁ, ସେଇ ମ୍ୟାଟେରିଆଲ୍ସକୁ ନେଇକି ଗତ ବର୍ଷ ହେଇଥିଲା। ଚଳିତ ବର୍ଷ ସେମିତି ଆମେ ଦେଖନ୍ତୁ ୱେଷ୍ଟ ମ୍ୟାଟେରିଆଲ୍ସ, ଯୋଉ ମ୍ୟାଟେରିଆଲ ଗୁଡ଼ାକି ସୋସାଇଟିରେ କୌଣସି କାମରେ ଆସିବନି ଏବଂ ମୂର୍ତ୍ତିକା ଦୂଷିତ କରିବ, ବାୟୁ ଦୂଷିତ କରିବ, ସେଇ ସବୁ ଜିନିଷକୁ ଆମେ ଡେକୋରେସନ ମାଧ୍ୟମରେ ଅଲଗା ଗୋଟେ ୟୁଟିଲାଇଜେସନ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଆପଣ ଦେଖନ୍ତୁ, ଫୋମ୍ ଗୁଡ଼ାକ ମାଟିରେ ମିଶିବ ନାହିଁ, କିନ୍ତୁ ସେଟା ଟିଭିରେ ଆସୁଛି, ଫ୍ରିଜରେ ଆସୁଛି, ଯୋଉଟା କଲେ ଆମେ ସୋଲୋ ହଉ କିମ୍ବା ଫୋମ୍ ହଉ, ସେସବୁ ଜିନିଷ ଆସୁଛି। ସେସବୁ ଜିନିଷକୁ ଆମେ ୟୁଟିଲାଇଜେସନ କରିଛୁ। ଯେମିତି ଆପଣ
ତା ସହିତ ମଧ୍ୟ ଆପଣ ରଖିଛନ୍ତି ପ୍ରକୃତିର
ହଁ, ପ୍ରକୃତିର ପତ୍ର, ଯୋଉଟା କି ଏନଭାୟରମେଣ୍ଟ ପାଇଁ କ୍ଷତି କରିବା ନାହିଁ ଏବଂ ସଜେଇଲେ ମଧ୍ୟ ତାକୁ ଆମେ ସୁନ୍ଦରତା କରିପାରିବା। ଯେମିତି ପତ୍ର ଗୁଡ଼ିକ ପଡୁଛି, ଆମେ ତାକୁ ଗୋଟେଇକି ନିଆଁ ଲଗେଇ ଦଉଛେ, ଫଳରେ ଆମର ବାୟୁ ଦୂଷିତ ହଉଛି। ତେଣୁ ଆମେ ପତ୍ର ଗୁଡ଼ିକୁ ଶୁଖେଇକି ତାକୁ ଗୋଟେ ସଲ୍ୟୁସନରେ ବୁଡେଇବା ଦ୍ୱାରା ତାର ସେଲ୍ ଗୁଡାକ ଯାଇ ସେ ସବୁ ଟ୍ରାନ୍ସପାରେଣ୍ଟ ହେଇଛି। ଆମେ ପତ୍ରରେ ସବୁ ମୟୂର ଗୁଡ଼ିକ ତିଆରି କରାହେଇଛି। ଅର୍ଜୁନ ଫଳ ମଞ୍ଜିରେ ଆପଣ ଦେଖୁଥିବେ ସବୁ ବର୍ଡର ସଜାଇଛି, ଡିପ୍ କଲର ବର୍ଡର। ଆପଣ ଦେଖୁଥିବେ କଇଁଥ ଫଳର ଖୋଳରେ ମଧ୍ୟ ତାକୁ ଡିଜାଇନ କରାହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ଆପଣ ଦେଖୁଥିବେ ସମୁଦ୍ର କୂଳରେ ଯୋଉ ଶାମୁକା ଗୁଡା ପଡିଥାଏ, ସେଇ ଶାମୁକା ଗୁଡ଼ିକ କଲେକ୍ଟ କରିକି ସବୁ ଗୋଟେ ମାଳ ଭଳିଆ କରିକି ତାକୁ ଡେକୋରେସନ କରାହେଇଛି। ତେଣୁ ଆମେ ଗୋଟେ ସୋସାଇଟିକୁ ଗୋଟେ ଏନଭାୟରମେଣ୍ଟ ରିଲେଟେଡ ମେସେଜ ଦେବା ପାଇଁ ଚେଷ୍ଟା କରୁଛୁ ଏ ବର୍ଷ। ଏବଂ ଆପଣମାନେ ମଧ୍ୟ ଗୋଟେ ୱେଷ୍ଟ ମ୍ୟାଟେରିଆଲକୁ ନେଇକି ବହୁତ ଜାଗାରେ ପାର୍କସ ଅଛି, ଇଏ ଅଛି, ସିଏ ଅଛି। ତେଣୁ ଚଳିତ ବର୍ଷ ଆମେ ଗୋଟେ ନୂତନ ମୟୂର ଆକୃତିର, ମୟୂର ସିଂହାସନ ଆକୃତିର ଏକ ଗେଟ୍ କରିଛୁ, ଯୋଉଟା କି କେବଳ ୱେଷ୍ଟ ମ୍ୟାଟେରିଆଲ୍ସକୁ ନେଇକି ହିଁ ହେଇଛି। ଆପଣ ଦେଖିପାରୁଥିବେ ଯେମିତି ପିଞ୍ଛ କାଠି ହେଲା, ମାନେ ବହୁତ ପ୍ରକାର ବେଣାଚାର ୟୁଜ୍ ହେଇଛି। ଆପଣ ବହୁତ ଜିନିଷ ଦେଖିବେ ଯୋଉଟା କି ଆମର ଏଠି ୟୁଜ୍ ହେଇଛି। ଚୌପତି ଦେଖିବେ ଆପଣ, ପ୍ଲାଷ୍ଟିକ ଚୌପତି ଦେଖିବେ, ଯୋଉଟା ଗୁପଚୁପ ୟୁଜ୍ ହଉଛି, ସେଇଟା ସେମାନେ ଫିଙ୍ଗି ଦଉଛନ୍ତି, ଯୋଉଟା କି ଆମର ଏନଭାୟରମେଣ୍ଟକୁ ବହୁତ ଖରାପ କରିବ। କିନ୍ତୁ ସେଇ ଜିନିଷକୁ ଆମେ ଏଇଠି ଆଣିକି ସଜେଇଛୁ ଏବଂ ୟୁଟିଲାଇଜେସନ କରିଛୁ, ଯୋଉଟା କି ଗୋଟେ ମାନେ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ବୋଲି ଆମେ ଆଶା ବାନ୍ଧିଛୁ।
ଆଜ୍ଞା, ନିଶ୍ଚିନ୍ତ, ସବୁବେଳେ ନିଆରା ଥାଏ ଏଇ ବଜାରର। ସେଇ ଯୋଗୁଁ ମୁଁ ଆଜି ହିଁ ଆସିଛି ଦେଖିବା ପାଇଁ ଏ ନିଆରା କ'ଣ ସେ କରିଛନ୍ତି ବୋଲି। ତେଣୁକରି ଆସିକି ଦେଖିଲେ ବହୁତ ଖୁସି ଲାଗୁଛି ଆଉ ନମ୍ବର ୱାନ୍ର ବି ରହିଛି।
ନିଶ୍ଚିତ ରୂପେ ଭକ୍ତଙ୍କୁ ମଧ୍ୟ ଆକୃଷ୍ଟ କରୁଛି। ଆମେ କମିଟିର କିଛି ସଦସ୍ୟଙ୍କ ପାଖକୁ ଯିବା ସିଧାସଳଖ, ତାଙ୍କଠାରୁ ପଚାରି ବୁଝି ନେବା। ସାର୍, କ'ଣ କହିବା? କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ଆପଣଙ୍କର ପୂଜା ହେଉଛି, ଠାକୁରାଣୀଙ୍କ ପାଖରେ ଯେଉଁ ଚାନ୍ଦି ମେଢ଼ ହଉ, ସ୍ୱର୍ଣ୍ଣ ଅଳଙ୍କାର, ଏଇ ଯେଉଁ ପ୍ରକାର ସବୁ ସାଜସଜା, ଆକୁ ନେଇ କ'ଣ କହିବେ?
ଚାନ୍ଦି ମେଢ଼ ତ ଆଗରୁ ଲାଗିଥିଲା, ଏବେ ଟିକେ ଏକ୍ସଟେନସନ୍ ହେଉଛି। ଯେହେତୁ ନୂଆ ଘର ହେଲା, ଏକ୍ସଟେନସନ୍ ଟିକେ ହେଉଛି, ନହେଲେ ଚାନ୍ଦି ମେଢ଼ ଥିଲା। ଆଉ ସୁନା ମୁକୁଟ ବି ଆଗରୁ ଥିଲା, ସେଇଟା ଖାଲି ଚାଲୁଛି, ରିନୋଭେସନ୍ ଟିକେ ହେଇଛି ଆଉ ବାସ୍ ସେତିକି।
ନିଶ୍ଚିତ ରୂପେ ଯାହା କହିବା କି ଏ ଦେଉଳ ସାହିର ପୂଜା ବହୁତ ପୁରୁଣା ଏବଂ 68 ବର୍ଷ ପୂଜା। ଏଇ ପୂଜା ରାଜ ପରିବାର ସହିତ ସମ୍ପୃକ୍ତ। ଏଠାରେ କେପି ସିଂହ ନିଜେ ଆସି କର୍ତ୍ତା ହୁଅନ୍ତି। ଏବେ ଯୁବରାଜ ଆସୁଛନ୍ତି, ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି, ପୁରୁଣା କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ ଆଜ୍ଞା, ଏଇ ପୂଜାକୁ ନେଇ ଆପଣମାନେ କେତେ
ଆମେ ବହୁତ ଉତ୍ସାହିତ ଏଥିରେ, କାହିଁକିନା ଆମର ସମସ୍ତଙ୍କର ସମ୍ମିଳନୀରେ ଏ ପୂଜା ହେଉଛି ଏବଂ ଯିଏ ପାରିପୂର୍ଣ୍ଣ ଲାଗିଛନ୍ତି ପୂଜା କାର୍ଯ୍ୟରେ ଏବଂ ମାଆଙ୍କ ପୂଜା ବି ଭଲ ହେବ।
ଏଇ ଯୋଉ ତୋରଣ ଯୋଉ ହେଇଛି, ଇଏଟି ହେଇଛି ବର୍ଜ୍ୟବସ୍ତୁକୁ ନେଇ, ଏଇ ଆଇଡିଆଟି କେମିତି କାହାର ଥିଲା?
ହଁ, ଏଇଟା ବହୁତ ସିଏ ଆମକୁ ଦେଇଥିଲେ, ତେଣୁ ଏଇଟା ଆମେ ଚଏସ୍ କଲୁ ପ୍ରାକୃତିକ ଜିନିଷରେ ତିଆରି ତୋରଣ। ଆଉ
ନିଶ୍ଚିତ ରୂପେ କ'ଣ କହିବା, ଏଇ ପୂଜାକୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ନୂଆ ବଢ଼ିଆ ଲାଗୁଛି।
କେମିତି ଲାଗୁଛି, କେମିତି ମାନେ?
ଆଉ ଏଇ ପୂଜା ଯୋଉ ହେଇଛି ତୋରଣଟି, ସେ ଏକ ନମ୍ବର ହବ ବୋଲି ମୁଁ ଆଶା।
ନିଶ୍ଚିତ ରୂପେ ଯାହାକି ତାଙ୍କର କହିବା କଥା ହେଲା କି ଏଇ ତାଙ୍କର ଯେଉଁ ପ୍ରକାର ନୂତନ ଧରଣର କରୁଛନ୍ତି, ଏଇଭଳି ଅଭିନବ ଢଙ୍ଗରେ ସେ ପ୍ରତିବର୍ଷ କିଛି ନା କିଛି ଢେଙ୍କାନାଳବାସୀଙ୍କୁ ଭେଟି ଦେବା ପାଇଁ ଏକ ପ୍ରକାର ସଂକଳ୍ପବଦ୍ଧ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା, ଯାହାକୁ ନେଇ କେନ୍ଦ୍ରାପଡ଼ା ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ରଙ୍ଗ ବେରଙ୍ଗ ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣ ଯେଉଁ ଶୋଭାକୁ ଦ୍ୱିଗୁଣିତ କରୁଛି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ସହରର ସର୍ବପୁରାତନ ପୂଜା ମଣ୍ଡପ ଥାନପତି ପୂଜା ମଣ୍ଡପରେ ଏବଂ ଏଇଠି ଚଳିତ ବର୍ଷ 100 ବର୍ଷ ପୂରଣ କରୁଛି। ଏବଂ ଦେଖନ୍ତୁ ସୁନ୍ଦର ଭାବରେ କିପରି ମାଆଙ୍କର ମୃଣ୍ମୟ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଛନ୍ତି ମଣ୍ଡପରେ ଏବଂ ରୂପାର ଆଭୂଷଣରେ ବର୍ତ୍ତମାନ ସେ ପୂଜା ପାଉଛନ୍ତି ବର୍ତ୍ତମାନ ପୂଜା ମଣ୍ଡପରେ। ଆମ ସହିତ ଥାନପତି ପୂଜା ମଣ୍ଡପର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍ ସ୍ୱାଗତ କରୁଛି। ଚଳିତ ବର୍ଷ ଯେଉଁ ମାଆଙ୍କର ପୂଜା କରାଯାଉଛି, ଆପଣଙ୍କ 100 ବର୍ଷ ପୂରଣ ହେଉଛି, କ'ଣ କ'ଣ ରହିଛି ସବୁ ଆୟୋଜନ, କେମିତି କ'ଣ ପୂଜା କରାଯାଉଛି?
ଆଜ୍ଞା, ପୁରୁଣା ବସଷ୍ଟାଣ୍ଡ ସବୁଠୁ ପୁରୁଣା ମେଢ଼। ଏ ମେଢ଼କୁ ବର୍ତ୍ତମାନ 99 ବର୍ଷ ସରି 100 ବର୍ଷର ପଦାର୍ପଣ ହେଲା। ଆର ବର୍ଷ ଆମର ଗୋଲ୍ଡେନ୍ ଜୁବଲି କରିବୁ ବୋଲି ସ୍ଥିର କରୁଛୁ। ଯେହେତୁ ଆର ବର୍ଷ ଆମର ମେଲଣ ନେଇ, ଏ ବର୍ଷ ମାଆଙ୍କର ମେଲଣ ଏବଂ ପୂଜା ବହୁତ ଧୁମଧାମରେ ହେବ ବୋଲି ଆମେ ଆଶା କରୁଛୁ। କାରଣ ପାଗ ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେଉଁଭଳିଆ ମଝିରେ ମଝିରେ ବାତ୍ୟା ପବନ ଦେଖାଉଛି, କିନ୍ତୁ ଏ ବର୍ଷ ଆମେ ଆଶା କରୁଛୁ, ମାଆଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ପାଗ ଟିକେ ଭଲ ହେଲେ ଏ ବର୍ଷ ଯାତ୍ରୀ ବହୁତ ହେବେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରିବେ ବଜାର ଭିତରେ ଲୋକ ବର୍ତ୍ତମାନ ସରଗରମ ଏମିତି ଦେଖାଉଛନ୍ତି, ମାନେ ଗୋଟେ ଗାଡ଼ି ଯାଇପାରୁନି। ସମସ୍ତେ ଅନେଇଥିଲେ, ଆର ବର୍ଷ ପୂଜା ଅନୁଯାୟୀ କରିନଥିଲେ, ଏ ବର୍ଷ ମାଆଙ୍କର ପୂଜାଟିକୁ ସମସ୍ତେ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଏ ବର୍ଷ ମଧ୍ୟ ଆମର 100 ବର୍ଷ ପୂର୍ତ୍ତି ଉପରେ ଆମେ ବହୁତ ପ୍ରକାର ଆୟୋଜନ କରିଛୁ, ସାଂସ୍କୃତିକ ପ୍ରୋଗ୍ରାମ କରିଛୁ। ଆମେ ବି ମଧ୍ୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆଉ ସିଏ ବି ତାଙ୍କ ତରଫରୁ ବହୁତ କିଛି ଆୟୋଜନ କରାଯାଇଛି। ସହରରେ ଯେମିତି ଟ୍ରାଫିକ୍ ନିୟମଟି କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପୂଜା ମଣ୍ଡପରେ କୌଣସି ଯେମିତି ଅସୁବିଧା ନ ହୁଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସହିତ ପୋଲିସ ପ୍ରଶାସନଙ୍କ ତରଫରୁ ସବୁ ସୁବିଧା ଦିଆଯାଇଛି। ଆମେ ପୂଜା କମିଟି ତରଫରୁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଭକ୍ତଗଣ ଆସି କେମିତି ପୂଜାକୁ ସୁରୁଖୁରୁରେ ଦେଖି ମାଆଙ୍କର ଏଇ ଯେଉଁ 100 ବର୍ଷ ପୂର୍ତ୍ତି ପାଳନ ହେଉଛି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଗଜଲକ୍ଷ୍ମୀ ପୂଜା କମିଟି ସମସ୍ତେ ଏନ୍ଜୟ କରନ୍ତୁ। ଏବଂ ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତଗଣ ସମସ୍ତେ ବୁଲି ହସ ଖୁସିରେ ମାଆଙ୍କ ପୂଜାକୁ ଏଇ ବର୍ଷ କେମିତି ବହୁତ ଆଡ଼ମ୍ବର ସହିତ ପାଳନ କରିବେ, ଏତିକି ଆମେ କହୁଛୁ ମାଆଙ୍କ ପାଖରେ ପ୍ରାର୍ଥନା।
ଆଜି ମାଆଙ୍କର ପୂଜା ଏଠି ହେଉଛି ଥାନପତି ସର୍ବପୁରାତନ ମଣ୍ଡପ, କ'ଣ କ'ଣ ସବୁ ଆୟୋଜନ ରହିଛି ଏବଂ କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ପୂଜା?
ମାଆଙ୍କର ପୂଜା ଆଜି ଧୁମଧାମରେ ଆମେ ପାଳନ କରୁଛୁ। ସବୁ ମଣ୍ଡପରେ ଉତ୍ସବ ମୁଖ୍ୟ, ଆଉ ସହର ସାରା ବି କଳସ ଯାତ୍ରା ଚାଲିଛି ମାଆଙ୍କର। ଏବେ ଆମେ କଳସ ଯାତ୍ରା ସମ୍ପୂର୍ଣ୍ଣ କରିକିନା ମାଆଙ୍କର ପୂଜା ଆରମ୍ଭ ପାଇଁ ଆମେ ପ୍ରସ୍ତୁତ, ନନା ଆମର ପଣ୍ଡିତମାନେ ଆମର ପ୍ରସ୍ତୁତ ହେଉଛନ୍ତି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ମାଆଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ କ'ଣ ରୀତିନୀତିରେ କାର୍ଯ୍ୟକ୍ରମ ପୂଜା ହେବ?
ଓଁ ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତରବର ନମିତା ଶୁଭ୍ରବସ୍ତ୍ର ଉତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭै ସା ଦେବୀ ମମ ବସତ ଗୃହେ ସର୍ବମାଙ୍ଗଲ୍ୟୟୁତା। କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନରେ ଏ ପ୍ରଥମ ହେଉଛି ମହାଲକ୍ଷ୍ମୀଙ୍କର ଅନୁଷ୍ଠାନ ଏବଂ ଇଏ ଅଛି 99 ବର୍ଷ ପୂର୍ବ ଯାଇ ଏ ବର୍ଷ 100 ବର୍ଷକୁ ପୁରିଛି। ଏବଂ ସେ ମେଲଣ ଠାରୁ ଆରମ୍ଭ କରି ଯାହା କିଛି ହେଲେ ତା ମାଧ୍ୟମରେ ହୁଏ, ଏଇ ମହା ମଣ୍ଡପ ଅନୁସାରେ ହୁଏ। ଏବଂ ଆମର ବର୍ତ୍ତମାନ ଆଜି ହେଉଛି ପ୍ରତ୍ୟାରମ୍ଭ ଏବଂ ଷୋଡ଼ଶ ଉପଚାରରେ ପୂଜା ହେଉଛି। ଆଉ ସବୁଦିନ ଆପଣ ଆମର ଲକ୍ଷ୍ମୀଙ୍କ ପାଖରେ ଯେଉଁଭଳି ଭାବରେ ଦଧି ଅନ୍ନ, ଶାଗ ଭଜା, କଦଳୀ ଭଜା ଯାହା ଯେମିତି ହେବା କଥା ଆମର ସବୁବେଳେ ଏ ରୀତିରେ ପୂଜା କରାଯାଏ।
ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ସହର ଅଛି, ପୁରା ସବୁଆଡ଼େ ଉତ୍ସବ ମୁଖର ଉଠିଛି ଆମର ଗଜଲକ୍ଷ୍ମୀ ପୂଜା ପାଇଁ। ଏବଂ ଆଜିଠୁ ବର୍ତ୍ତମାନ ଦର୍ଶକମାନଙ୍କର, ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲାଣି ଏବଂ ଚାରିଆଡ଼େ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, କିପରି ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ କରାଯିବ। କେନ୍ଦ୍ରାପଡ଼ା ସହର ଥାନାପତି ପୂଜା ମଣ୍ଡପରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଏଥିପାଇଁ ସାରା ଅନୁଗୁଳ ସହର ଚଳଚଞ୍ଚଳ ହୋଇ ଉଠିଛି। ପାଖାପାଖି 30ଠୁ ପୂଜା ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ତେବେ ଏଥିପାଇଁ ଅନୁଗୁଳ ସହରରେ ସବୁ ଜାଗାରେ ଆଲୋକୀକରଣ, ବଡ଼ ବଡ଼ ତୋରଣ ଏବଂ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସବୁ ପୂଜା ମଣ୍ଡପ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆମେ ଆସି ପହଞ୍ଚିଛୁ କଲେଜ ଛକ ଲକ୍ଷ୍ମୀ ପୂଜା କମିଟି ପାଖରେ। ଯେଉଁ ଲକ୍ଷ୍ମୀ ପୂଜା କମିଟି ରହିଛି, ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯେଉଁ କୁହାଯାଉଛି ଶ୍ରୀମନ୍ଦିରର ସିଂହଦ୍ୱାର ବା ଶ୍ରୀମନ୍ଦିର ଢାଞ୍ଚାରେ ଏହି ତୋରଣ କରାଯାଇଛି ଏବଂ ଆଗରେ ରହିଛନ୍ତି ତିନି ରଥ। କ'ଣ କ'ଣ ସବୁ କନସେପ୍ଟକୁ ନେଇକି ଏଇ ଲକ୍ଷ୍ମୀ ପୂଜା ମଣ୍ଡପ କରାଯାଇଛି, ତା ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଆଲୋଚନା କରିବା ପୂଜକଙ୍କ ସହିତ ମାଙ୍କର କ'ଣ ସବୁ ପୂଜାବିଧି ରହିଛି ଏବଂ ଆଜି କ'ଣ ପୂଜା ରହିଛି ଏବଂ ବିଶେଷ କରି ଯେଉଁ କଲେଜ ଛକ ଲକ୍ଷ୍ମୀ ପୂଜା ଯେଉଁ ପୂଜା ମଣ୍ଡପ ରହିଛି, ଏଠାରେ ମାଙ୍କର କ'ଣ କ'ଣ ସବୁ ବିଧି ରହିବ ଆଗାମୀ ସମୟରେ ପୂଜା।
ଆଜି ମାଙ୍କର ପ୍ରଥମ ପୂଜା। ଆସନ୍ତାକାଲିଠାରୁ ମାଙ୍କର ନୀତି, ସକାଳ ଧୂପ, ଦିନବେଳା 12ଟା ବେଳ ନୀତି, ସନ୍ଧ୍ୟା ଆଳତି, ରାତିରେ ଭୋଗ, ଏସବୁ ପ୍ରକାର ଚାଲିବ। ବର୍ତ୍ତମାନ ମାଙ୍କର ପୂଜା କାର୍ଯ୍ୟକ୍ରମ ହେଇଗଲାଣି 40, ମୁଁ ତ ରହିବାର 40 ବର୍ଷ ହେଇଗଲାଣି। ମାଙ୍କର ଯଥାଶୀଘ୍ର ସୁରୁଖୁରୁରେ ଚାଲିଛି। ଇଏ ହେଉଛି କୁମାରୀ ଲକ୍ଷ୍ମୀ। ମାଙ୍କର ଆଜି ଆବିର୍ଭାବ ହେଇଥିଲା, ଯେହେତୁ କୁମାରୀ କୁମାରୀଣାମାନଙ୍କ ପାଇଁ ଏଇ ପୂଜା ନିତାନ୍ତ ପ୍ରୟୋଜନୀୟ। ଆଜି ରାତି ସାରା ଉଜାଗର ରହି କୁମାରୀମାନେ କଉଡ଼ି ଖେଳ ଖେଳିବେ, କପର୍ଦି ପୂଜା କରିବେ। ତେଣୁକରି ମାଙ୍କର ପୂଜା ବିଶେଷତ୍ୱ କୁମାରୀମାନଙ୍କର ପାଇଁ ଆଜି ହେଇଥିଲା କି କୁମାର ପୂର୍ଣ୍ଣିମା ଉତ୍ସବରେ ନାମିତ।
ଆମେ ଆଲୋଚନା କରୁଥିଲେ ପୂଜକଙ୍କ ସହିତ, ଯେଉଁ କୁମାର ପୂର୍ଣ୍ଣିମାରେ ମାଙ୍କର ପୂଜା କରାଯାଏ, ଯେହେତୁ ମା କୁଆଁରୀ କୁମାର ପୂର୍ଣ୍ଣିମାରେ ଏଇ ମାଙ୍କର ସବୁ ପୂଜା ବିଧି ରହିଛି। ତେବେ ଏଇ ଯେଉଁ କଲେଜ ଛକ ଲକ୍ଷ୍ମୀ ପୂଜା ମଣ୍ଡପ ରହିଛି, ଆମେ ତାଙ୍କ ସଭାପତିଙ୍କ ସହିତ ଆଲୋଚନା କରିବା। ଓ ଯେଉଁ ଆପଣଙ୍କର ଦେଖିଲୁ ଆପଣଙ୍କର ତୋରଣ, କ'ଣ କନସେପ୍ଟ ନେଇକି ବର୍ତ୍ତମାନ ତୋରଣ କରାଯାଇଛି? ତିନି ରଥ ଆଗରେ ଅଛି, ମା ଲକ୍ଷ୍ମୀ ଅଛନ୍ତି, କ'ଣ କେମିତି?
ସିଂହଦ୍ୱାର କରାହେଇଛି। ସିଂହଦ୍ୱାର ଭିତରେ ଆମର ମା ଲକ୍ଷ୍ମୀ ଅଛନ୍ତି, ବାହାରେ ରଥ ଅଛି, ଏଇ କରାଯାଇଛି।
ଚଳିତ ବର୍ଷ କେମିତି ପୂଜା ରହିଛି, କେମିତି ଆଗକୁ ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଆପଣଙ୍କର
କାର୍ଯ୍ୟକ୍ରମ ସବୁଦିନ ରହିଛି। ଆମର 8 ଦିନ ଏଥର ପୂଜା ରହିବ। 8 ଦିନ ଭିତରେ ସବୁଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଦିନ। ଆଉ 13 ତାରିଖ ଦିନ ଆମର ବଲିଉଡ଼ରୁ ଆସିବେ ବାବୁସାନ ମହାନ୍ତି ଆସିବ। 14 ତାରିଖ ଦିନ ହେବ ମଣ୍ଟୁ ସୂର୍ୟା ପ୍ରୋଗ୍ରାମ ଅଛି। ସବୁଦିନ ପ୍ରୋଗ୍ରାମ ଆମର ରହିଛି। ସନ୍ଧ୍ୟାରେ କ୍ଷୀରି କାକରା ଏଠି ବଣ୍ଟନ ହେବ। ଆଉ 9 ତାରିଖ ଆଉ 13 ତାରିଖ ଦିନ ଅନ୍ନପ୍ରସାଦ ଅଛି। 5-5 ହଜାର ଲୋକ ପାଇଁ ଅନ୍ନପ୍ରସାଦ ବି ଅଛି।
ଆପଣଙ୍କର ଏଇ କନସେପ୍ଟ କ'ଣ କେମିତି ଆସିଲା ମନ?
ସେଇଟା ଆମର ତ ଚିଫ୍ କୋଅର୍ଡ଼ିନେଟର ଅଛନ୍ତି ମୁନା ଭାଇ, ସେ ଗଣେଶ ଟେଣ୍ଟ ହାଉସ୍, ସେ ଏଇଟା ପରିକଳ୍ପନା କରିଥିଲେ, ଚିନ୍ତା କରିଥିଲେ, ସେଇଟା ଆଣିକିରି ଏଇଟା ଉନ୍ମୋଚନ କରିଛନ୍ତି। ଏଇଟା ଯେହେତୁ ଅନୁଗୁଳରେ ପ୍ରତ୍ୟେକ ଜାଗାରେ ବହୁତ ବଡ଼ ବଡ଼ ଗେଟ୍ ହେଉଛି, ଏଇଟା ଗେଟ୍ କରିବା ଲାଗି ଆମର ସ୍ପେସ୍ କମ୍ ଅଛି। ଛୋଟ ଜାଗା ଭିତରେ କେମିତି ଭଲ ହେଇପାରିବ, ସେଇଟା ଗୋଟେ କନସେପ୍ଟ ଆମେ ଚିନ୍ତା କରିଥିଲୁ। ସେଇଥିଲାଗି ଏଇଟା ଆମେ ସିଂହଦ୍ୱାରର ଆକୃତି ଦିଆଯାଇଛି, ଗେଟ୍ର ଆକୃତି ସିଂହଦ୍ୱାରର ଆକୃତି ଦିଆଯାଇଛି, ଯେଉଁଟାକି ଆମର ବାହୁଡ଼ା ପରଦିନ ଦେଖିବାକୁ ମିଳେ। ବାହୁଡ଼ା ପରଦିନ ଆମର ସିଂହଦ୍ୱାର ସାମ୍ନାରେ ରଥ, ତିନି ରଥ ଥାଏ, ଦିଅଁ ଥାଆନ୍ତି। ସେଇଭଳି ଆମର ଦିଅଁ ବି ସ୍ଥାପନା କରାହେଇନି, ଦିଅଁ ସ୍ଥାପନା କରାଯିବ। ଆମର ଯେହେତୁ ଏବେ ଜୀବନ୍ୟାସ ଦିଆହେଇନି, ପୂଜା ହେଇନି, ସେ କରାହେଇନି।
ଯଦି ଦେଖିବା 15 ତାରିଖରେ ଭସାଣି ଅଛି, କେମିତି ଶାନ୍ତି ଶୃଙ୍ଖଳାର ସହ କେମିତି ଆପଣ ପୂଜା କରିବେ ଅନୁଗୁଳରେ? ଯେହେତୁ ଆପଣଙ୍କର ପୂଜା ମଣ୍ଡପକୁ ବେଶୀ ଆକର୍ଷିତ ହୁଏ, ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ତୋରଣ ହଉ, କିଭଳି ଏଥର କେମିତି ସୁରୁଖୁରୁରେ ଆପଣ ଏଇ ଲକ୍ଷ୍ମୀ
ପୂଜା କଲେ ସହର ମହାଲକ୍ଷ୍ମୀ ପୂଜା କଲେ ଶାନ୍ତି ଶୃଙ୍ଖଳା ପ୍ରାୟ ଟାଇମ୍ ପ୍ରାୟ ସଦାବେଳେ ହେବ, କେତେବେଳେ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ। ପୁରା ଶାନ୍ତି ଶୃଙ୍ଖଳା ସହିତ ଭଲରେ କିନ୍ତୁ ପ୍ରସନ୍ନ ହେବ। ମେଲଣ ପଡ଼ିଆକୁ ଯିବେ ଠାକୁର, ବୁଲିନା ଆସିଲେ ଠିକ୍ ପଡ଼ିବେ। ଆଉ
ଆମେ ଆଲୋଚନା କରୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ ଏଇ କଲେଜ ଛକ ପୂଜା ମଣ୍ଡପ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏଥର ମଧ୍ୟ ଆଶା ରଖାଯାଉଛି ଯେ ଶାନ୍ତି ଶୃଙ୍ଖଳାର ସହ ପୂଜା କରାଯିବ। ଏବଂ ଯାହା କୁହାଯାଉଛି କି 15 ତାରିଖରେ ଭସାଣି ରହିବ, କିନ୍ତୁ ତା ପୂର୍ବରୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଯେଉଁ ସତର୍କତାର ସହ କିଭଳି ଭାବରେ ସୁରୁଖୁରୁରେ ଲକ୍ଷ୍ମୀ ପୂଜା ଅନୁଗୁଳ ସହରରେ ହେଇପାରିବ, ତାକୁ ନେଇକି ବଡ଼ ପ୍ରସ୍ତୁତି ମଧ୍ୟ କରିସାରିଛି। ତେବେ ଆମେ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ସଭାପତି ରହିଥିଲେ ବା କର୍ମକର୍ତ୍ତା ରହିଥିଲେ, ଲକ୍ଷ୍ମୀ ପୂଜା କମିଟିର ଯେଉଁ ତୋରଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କୁ, ଅନୁଗୁଳ ସହରବାସୀଙ୍କୁ ବିଶେଷ ଆକର୍ଷିତ କରିବ ବୋଲି ସେମାନେ ଯାହା ଆଶା ରଖିଛନ୍ତି ବୋଲି ଯାହା ଆମକୁ ମତ ରଖୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ଯେହେତୁ ପାଞ୍ଜିର ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକି ନେଇ କେଉଁମାନେ ଆଜି ପାଳନ କରୁଥିବା ବେଳେ ଅନ୍ୟ କେଉଁମାନେ ମଙ୍ଗଳବାର ଦିନ ପାଳନ କରୁଛନ୍ତି, କିନ୍ତୁ ଆମେ ଯେଉଁ ମା ଲକ୍ଷ୍ମୀ କ୍ଲବର ଗୋଟେ 45 ବର୍ଷର ଗୋଟେ ପୂଜା ମଣ୍ଡପରେ ରହିଛୁ, ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଏଠି ଚଳିତ ବର୍ଷ ଆଜି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଯେହେତୁ ବଜାର କମିଟି ଏବଂ ମା ଲକ୍ଷ୍ମୀ କ୍ଲବର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଆୟୋଜିତ ହେଇଛି ଏଇ ଯେଉଁ ପୂଜା ଉତ୍ସବଟି। ମାଙ୍କର ଯିଏ ଅଛନ୍ତି ମୁଖ୍ୟ ପୂଜକ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଧନଦାତ୍ରୀଙ୍କର ଯେହେତୁ ଆଜି ଧରାବତରଣ ଘଟିଛି। ଆଚ୍ଛା ନନା, କ'ଣ କହିବେ? କନକ ନ୍ୟୁଜ୍ ତରଫରୁ ଆଜି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ କ'ଣ କହିବେ, ଆଜି ଗଜଲକ୍ଷ୍ମୀଙ୍କର ଧରାବତରଣ ଘଟିଛି, ପୂଜା ବିଧି ଅନେକ ପାରମ୍ପରିକ ରୀତିରେ ପାଳନ କରାଯାଉଛି, ଆଜି କୁମାର ପୂର୍ଣ୍ଣିମା ଉତ୍ସବ ବି, ସେଥିପାଇଁ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଓଁ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ ସୁରଦିଶାଂ ଭଗବତୀ ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ଜଗଜ୍ଜନନୀ କୃପାମୟୀ ରାଜରାଜେଶ୍ୱରୀ ଚିନ୍ମୟୀ ସୁନ୍ଦରୀ ଆଦ୍ୟାଶକ୍ତି ଅନ୍ନଦାତ୍ରୀ ଧନଦାତ୍ରୀ ସୌଭାଗ୍ୟଦାତ୍ରୀ ମହାଲକ୍ଷ୍ମୀଙ୍କର ଆଜି ହେଉଛନ୍ତି ଗଜଲକ୍ଷ୍ମୀ ପୂଜା। ଏହି କୁମାର ଉତ୍ସବରେ ପୂର୍ଣ୍ଣମୀରେ ଭଗବତୀ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ଭଗବତୀ ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଆମର କ'ଣ ଲାଭ ହୁଏ? ଭଗବତୀ ଗଜଲକ୍ଷ୍ମୀଙ୍କୁ ପୂଜା କଲେ ମା ମାନେ ସୌଭାଗ୍ୟଦାତ୍ରୀ ହୋଇଥାନ୍ତି। ଯେଉଁମାନେ ଦାରିଦ୍ରତାର ଥାନ୍ତି, ସେମାନଙ୍କୁ ଅନ୍ନଦାତ୍ରୀ ଭଗବତୀ ଜଗଜ୍ଜନନୀ ମହାଲକ୍ଷ୍ମୀ ସ୍ୱୟଂ ଅନ୍ନ ପ୍ରଦାନ କରିଥାନ୍ତି ତଥା ଧନ ପ୍ରଦାନ କରିଥାନ୍ତି। ଭଗବତୀଙ୍କର ଏଇ ଦିବ୍ୟ ପୂଜା ଇଏ ଯେଉଁ ବଜାର କମିଟିରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ସମସ୍ତ ବ୍ୟବସାୟୀମାନେ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି। ଆଜି ଭଗବତୀଙ୍କର 45 ବର୍ଷ ଧରି ଏଠି ପୂଜା ହେଉଅଛି। ଭଗବତୀ ମହାଲକ୍ଷ୍ମୀଙ୍କର ଏ ଦିବ୍ୟ ପୂଜା ଅର୍ଚ୍ଚନାରେ ସମସ୍ତେ ଯୋଗଦାନ କରି ଭଗବତୀଙ୍କର କୃପା ଲାଭ କରିଛନ୍ତି।
ଆଚ୍ଛା, ସମସ୍ତେ ଯୋଗଦାନ କରି ଭଗବତୀଙ୍କର କୃପା ଲାଭ କରିଛନ୍ତି। ଆଉ ଜଣେ ନନା ଅଛନ୍ତି। ନନା, କ'ଣ କହିବେ, ଆଜିର ପୂଜା ବିଧି ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପୂଜା ଦୀର୍ଘ ଏଇ ମଣ୍ଡପରେ ଆଜି 45 ବର୍ଷ ହେଲା ପୂଜା ହେଇ ଚାଲି ଆସୁଅଛି। ଏ ବର୍ଷ ବି ମଧ୍ୟ ଅନେକ ଧୁମଧାମରେ ପୂଜା ଚାଲୁଛି। ଆଉ ଏ ସମସ୍ତ କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସୁଚାଳନା ରୂପରେ ସୁଦୃଷ୍ଟ ଭାବରେ ଯେଉଁ ପୂଜା କମିଟିରେ ଯେଉଁମାନଙ୍କର ଯୋଗଦାନ ରହିଛି, ସେମାନେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଏଇ କିଛି ସମୟ ପୂର୍ବରୁ ବର୍ତ୍ତମାନ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ସମସ୍ତ ମଣ୍ଡପରେ ସମସ୍ତ ଘଟମାନଙ୍କର ପୂଜା ବର୍ତ୍ତମାନ ଚାଲୁଛି। ଆଉ କିଛି ସମୟ ପରେ ମଧ୍ୟ ଠାକୁରାଣୀଙ୍କ ଆଳତୀ ହେବ। ଆଉ ସନ୍ଧ୍ୟା ଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ଆସନ୍ତୁ, ସନ୍ଧ୍ୟା ଆଳତୀ ଦେଖନ୍ତୁ।
ବର୍ଷା କିଛି ମାତ୍ରାରେ ବାଧକ ସାଜିଥିଲେ ମଧ୍ୟ ଏହି ପୂଜା ଉତ୍ସବଟି ଏ ମଣ୍ଡପରେ ଅତି ଧୁମଧାମରେ ପାଳନ କରାଯାଉଛି ଧନଦାତ୍ରୀଙ୍କର। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଅସ୍ତରଙ୍ଗ ବଜାରରେ ଯେଉଁ ପୂଜା ମଣ୍ଡପ ରହିଛି ମା ଲକ୍ଷ୍ମୀ କ୍ଲବ ଦ୍ୱାରା, ସେଠାରେ ମା ଧନଦାତ୍ରୀଙ୍କୁ ଦର୍ଶନ କରୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।